ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା ଆଉ ରାକ୍ଷୀ ପୂର୍ଣ୍ଣିମାର ସମସ୍ତଙ୍କୁ ଶୁଭେଚ୍ଛା। ଆମେ ଆଜି ଆସିଛୁ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ସ୍ଥିତ ବଣିଆବସା ଗାଁ ପାଖରେ। ଆଉ ଏବେ ଯିବୁ ବଣିଆବସା ପୁରା ମେନ୍ ଗେଟ୍ ପାଖକୁ। ଦେଖିପାରୁଥିବେ, ଏଇ ସୁନ୍ଦର ପାହାଡ଼ଟି କେତେ ବଡ଼ ହେଇଛି ଆମ ମୟୂରଭଞ୍ଜ ଜିଲ୍ଲାରେ। ଦେଖିପାରୁଥିବେ, ସେପଟେ ଦେଖନ୍ତୁ, ଏବେ ସମୟ ପାଖାପାଖି 6:30 ହେଲାଣି। ଆଉ କୁହୁଡ଼ିରେ କ୍ୟାମେରାରେ କେମିତି ଆସୁଛି ଜଣାପଡ଼ୁନି, ହେଲେ କୁହୁଡ଼ିରେ ବାଦଲ ଗୁଡ଼ା ପୁରା ଘେରିକି ରହିଛି। ତ ଚାଲନ୍ତୁ, ଏବେ ଯିବା ପୁରା ବଣିଆବସା ଯେଉଁ ଚେକପୋଷ୍ଟ ରହିଛି। ଆକ୍ଚୁଆଲି ସେଟା ଗୋଟେ ମିନି ପିକନିକ୍ ସ୍ପଟ୍ ବି, ଯାହାକି ଆମର ପୁରୁଣା ଭିଡ଼ିଓରେ ଅଛି ଚ୍ୟାନେଲରେ। ଚାଲନ୍ତୁ, ସେଇଠିକୁ ଯିବା ଆଉ ସେଠିକାର କିଛିଟା ଡ୍ରୋନ୍ ସଟ୍ ଦେଖିବା। ହେ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଏବେ ଆମର ଏଠିକାର ବଣିଆବସା ଗେଟ୍ରୁ ଭିତରକୁ ପଳେଇ ଆସିଲୁ। ଗେଟ୍ ଜାଗାଟା ଟିକେ ଭିଡ଼ିଓ କରିପାରିଲୁନି, ବ୍ୟସ୍ତରେ ଆସିଲୁ, କାହିଁକିନା ଅନ୍ଧାର ହେଇ ଆସିଥିଲା। ଆଉ ଦେଖିପାରୁଥିବେ ଏଠି ପାଣି କେମିତିକା। ଆଉ ଦେଖି ନିଅନ୍ତୁ, ଏଇ ଯେଉଁ ମୋ ପଛଆଡ଼େ ପାହାଡ଼ଟି ଅଛି, ପାହାଡ଼ରେ ଦେଖ ଏଇ ଜାଗାଟା କେମିତି ବାଦଲ ଅଛି। ଆଉ ମୋ ସାମ୍ନାରେ ଯେଉଁ ଜାଗାଟା ଅଛି, ଏଇପଟେ ବି ବାଦଲ ପୁରା ଘେରିକି ରହିଛି। ସୂର୍ଯ୍ୟ କିରଣ କମିଗଲାଣି, ସେଥିପାଇଁ ଜଣାପଡ଼ୁନି, କାହିଁକିନା ବର୍ଷା ପାଗ ପୁରା କରିଛି। ଆଉ ଟିକେ ଏଠିକାର ପାଣିପାଗ ଦେଖିବେ। ମୋ ସହିତ ଏବେ ଅଛି ସୌମ୍ୟଜିତ। ଆଉ ଏଠିକାର ଡ୍ରୋନ୍ ସଟ୍ଟା କେମିତି ଲାଗିଲା, ସେଟା ଟିକେ କମେଣ୍ଟ କରି କହିବେ। ଆମେ ମାନେ ଏଇପଟ ରାସ୍ତାରୁ ଆସିଲୁ। ଏଇ ରାସ୍ତାଟା ହେଉଛି ବଣିଆବସା ଗେଟ୍ଟା। ବଣିଆବସା ଗାଁ ପରେ ଯେଉଁ ଗେଟ୍ଟା ପଡ଼େ, ଚେକପୋଷ୍ଟଟା, ସେଇଠି କହିଲେ, ରିକ୍ୱେଷ୍ଟ କଲେ ଯେ ଏଇ ପୁଲ ପାଖକୁ ଯାଉଛି, ପୁଲ ପର୍ଯ୍ୟନ୍ତ ବାଇକ୍ ଏଲାଉ କରନ୍ତି, ଛାଡ଼ନ୍ତି। ଆଉ ଏଇପଟେ ରହିଲା ଗାଁଟା, ଯେମିତିକା କି ବସପାଳ ଆଉ ଆନିଆପାଳ, ଏମିତି ବହୁତ ଗୁଡ଼ା ଗାଁ ଅଛି। ନାମ ଗୁଡ଼ା ଟିକେ ଠିକ୍ସେ ମନେ ନାହିଁ, ଭୁଲି ଯାଉଛି। ତ ଏପଟ ଯଦି ଚାଲିକି ଯେତେ ଯାଇପାରିବେ ଯାଇପାରିବେ, ଗାଡ଼ି ନେଇତେ ମନା କରନ୍ତି। ଯଦି ବି ନେବେ, ତା ପର ଗାଁଟା ପାଖରେ ଆଉ ନଦୀଟା କ୍ରସ୍ କରତେ ହୁଏ, ତ ବାଇକ୍ ଏତେ ପାରିବାଟା କଷ୍ଟ ହେଇଯାଏ। ବର୍ଷା ଦିନେ ତ କୌଣସି ଉପାୟରେ ନେଇ ହେବନି, ଅଲଗା ଦିନ ହୁଏତ ନେଇପାରିବେ। କିନ୍ତୁ ଏଟା ହେଉଛି ବଫର ଜୋନ୍ରେ ଯାଏ, ଏଠକୁ ଯିବାଟା ପରମିସନ୍ ନଥାଏ। ଦେଖିଲେ ପଚରା ପଚରି କରନ୍ତି, ଏପଟେ ଆସିବେନି, ସେମିତି କିଛି ନାହିଁ ଭିତରକୁ। ଏଇ ଜାଗାଟା ଦେଖନ୍ତୁ, ବହୁତ ବଢ଼ିଆ। ଏଠିକୁ ବହୁତ ଲୋକ ପିକନିକ୍ କରିବା ପାଇଁ ବି ଆସନ୍ତି ଆମର ବାରିପଦା, ଉଦଳା ସାଇଡ଼ରୁ। ଦେଖନ୍ତୁ, ଏବେ ସନ୍ଧ୍ୟା ହେଇଗଲାଣି, ତଥାପି ଆମେ ଏଇଠି ଅଛୁ ଆଉ ଆପଣମାନଙ୍କ ପାଇଁ ଏ ସୁନ୍ଦର ସୁନ୍ଦର ନଜାରାର ଡ୍ରୋନ୍ ଭିଡ଼ିଓ ରେକର୍ଡ଼ିଂ କରୁଛୁ। ଏଠିକାର ଗୁଗୁଲ ମ୍ୟାପ୍ ଲୋକେସନଟି ଭିଡ଼ିଓ ଡିସ୍କ୍ରିପସନ୍ରେ ପାଇଯିବେ। ଆମ ବାରିପଦା ସହରରୁ ପାଖାପାଖି 45 କିଲୋମିଟର ହେବ। ଆରାମସେ ଏଟାକୁ ଆସିକି ଗୋଟେ ଦିନର ଫ୍ୟାମିଲି ଟ୍ରିପ୍ କରିକି ଯାଇପାରିବେ। ଅଧିକା କିଛି ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓ ଡିସ୍କ୍ରିପସନ୍ରେ ମୋ ଇନଷ୍ଟାଗ୍ରାମର ଲିଙ୍କଟି ଦିଆହେଇଛି, ସେଠି ମଧ୍ୟ ଆପଣମାନେ ମେସେଜ୍ କରି ଜଣାଇ ପାରିବେ। ଆଉ ଏଇ ଭିଡ଼ିଓର କମେଣ୍ଟରେ ମଧ୍ୟ ଆପଣମାନେ ଆପଣଙ୍କର ପ୍ରଶ୍ନ ପଚାରି ପାରିବେ। ଆଉ ହଁ, ଆପଣମାନେ ଯଦି କେବେ ଏଟାକୁ ଆସିଛନ୍ତି, ତା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନଙ୍କ ପ୍ରିୟଜନକମାନଙ୍କୁ ମଧ୍ୟ ସେୟାର କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ, ଏଇଠି କେମିତିକା କୁହୁଡ଼ି ଚାଲୁଛି, ମାନେ ଜଣାପଡ଼ୁଛି ବାଦଲ ଗୁଡ଼ା ଯେମିତି ପବନରେ ଭାସୁଛି। ଏବେ ଆମେ ରେକର୍ଡ଼ିଂ କରୁଛୁ ଏଇ ଭିଡ଼ିଓଟି ଆମର ନୂଆ S23 ଅଲ୍ଟ୍ରାରେ। ଏବେ 3Xରୁ ମୁଁ 10Xକୁ ଭିଡ଼ିଓଟି ନେଲି, ଯେହେତୁ ବର୍ଷା ପାଗ କରୁଛି, ଠିକ୍ସେ ଆସୁନି କ୍ଲିୟର। କିନ୍ତୁ ଏଗୁଡ଼ା ଯେଉଁ ଦେଖୁଛନ୍ତି ଆପଣମାନେ, ଏଗୁଡ଼ା ହେଉଛି ବାଦଲ ସବୁ। ଏବେ ଜଣାପଡ଼ୁଛି ପୁରା ବାଦଲ ଗୁଡ଼ା। ତାହେଲେ ଦର୍ଶକ ବନ୍ଧୁ, ଆଜି ଏଇ ଛୋଟିଆ ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା ଆଉ ବିଶେଷ କରି ଏଇ ଜାଗାଟି କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଧନ୍ୟବାଦ। ଜୟ ଜଗନ୍ନାଥ।